ନମସ୍କାର, ଚାଲନ୍ତୁ ଧନିଆ ପତ୍ର ଆଚାର ବନେଇବା। ଷ୍ଟୋର୍ କରି ରଖି 6 ମାସ ଯାଏଁ ଭାତ, ରୁଟି ଯେଉଁଥିରେ ଖାଇବେ ବଢ଼ିଆ ଲାଗିବ। ମସଲାରେ ମୁଁ ବିରି, ବୁଟ ଡାଲି, ଜିରା, ସୋରିଷ, ହେଙ୍ଗୁ, ମେଥି, ରସୁଣ, ଶୁଖିଲା ଲଙ୍କା ନେଇଛି। 15-20 ଖୋଲା ଖଣ୍ଡେ ତେନ୍ତୁଳିକି ତିନ୍ତେଇ ଦେଇଛି। ଚାମୁଚେ ପାନମଧୁରୀ ନେଇଛି। ଏଥିରେ ଆଉ କେଉଁ ମସଲା ଦରକାର ହେବ ନାହିଁ। 3-4 ବିଡ଼ା ଧନିଆ ପତ୍ରକୁ ବାଛିକି ଧୋଇକି କାଟିକି ନେଇଯାଇଛି। ଚାଲନ୍ତୁ ଏବେ ମସଲାକୁ ଭାଜିବା। ସୋରିଷ, ଜିରା ଆଉ ଯେଉଁ ମେଥିକି ଭାଜିବେ। ମେଥି ଆପଣ ଦେଖିକି ପକାଇବେ, ନହେଲେ ପିତା ହେଇଯିବ। ଟିକେ ଭାଜିବା ଯେମିତି ତା'ର କଳା ଅଂଶ ମରିଯିବ। କଡ଼ା ଭାଜି ହେଇଗଲା ପରେ ଗୋଟେ ଜାଗାକୁ କାଢ଼ିଦେବା। ସେଇ ପ୍ୟାନ୍ରେ ଯେଉଁ ତେନ୍ତୁଳି ତିନ୍ତିଲି ତା ରସ ବାହାର କରିଦେଇଛି, ତାକୁ ନେଇଯିବା। ତାକୁ ଭଲ ଭାବରେ ଫୁଟେଇବା ଯେମିତି ତେନ୍ତୁଳିରୁ ସବୁ ପାଣି ଅଂଶ ମରିଯିବ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏଇଭଳି ରେସିପି ଦେଖିବା ପାଇଁ। ଦେଖନ୍ତୁ, ତେନ୍ତୁଳି ଏବେ ହେଇଗଲାଣି। ଗୋଟେ ଜାଗାକୁ ଅଜାଡ଼ି ଦେବା। ଆମେ ଯେଉଁ ଧନିଆ ପତ୍ର କାଟିକି ରଖିଥିଲେ ସେଥିରେ ପକାଇଦେବା। ଇଏ ସିଜିନ୍ ଜିନିଷ, ଆପଣ ଜଲ୍ଦି ଜଲ୍ଦି ରଖିଦେବେ, 6 ମାସ ଯାଏଁ ଆରାମରେ ଖାଇବେ। କଲର୍ ହେବା ପାଇଁ ଚାମଚ ଲାଲ ମିର୍ଚି, ହଳଦୀ ଗୁଣ୍ଡ ପକାଇ ଦେଇଛି। ଆପଣ ଦେଖିକି ପକାଇବେ, କାରଣ ଆମେ ଲଙ୍କା ବହୁତ ବ୍ୟବହାର କରିବା। ଗୋଳେଇକି କିଛି ସମୟ ତାକୁ ରେଷ୍ଟ ପାଇଁକି ରଖିଦେବା। ଏମିତି ଖାଇବେ ବି ବଢ଼ିଆ ଲାଗିବ। ପ୍ୟାନ୍ରେ ମୁଁ 1.5 କପ୍ ଖଣ୍ଡେ ତେଲ ନେଇଛି। ତେଲ ଯେମିତି କଡ଼କଡ଼ିଆ ହେଇ ତାତିଯିବ, ଯେଉଁ ମସଲା ରଖିଥିଲେ ସବୁ ମସଲାକୁ ସେଥିରେ ପକାଇଦେବା। ଲଙ୍କାକୁ ପଛରେ ପକାଇବେ, ନହେଲେ ବେଶୀ ଭାଜି ହେଇଗଲେ ତା ଟେଷ୍ଟ ବଦଳିଯିବ। ସିଏ ଯେମିତି ଅଧା ଅଧି ଭାଜି ହେଇଯିବ, ଯେଉଁ ଲଙ୍କା ରଖିଥିଲେ ପକାଇଦେବା ଆଉ ଟିକେ ହେଙ୍ଗୁ ପକାଇଦେବା। ହେଙ୍ଗୁ ପକାଇଲେ ଆଚାରର ବାସ୍ନା ଆହୁରି ବଢ଼ିଯାଏ। ତାକୁ ଗୋଳେଇକି ରସୁଣ ଜାରି ହେବା ଯାଏଁକେ ଭାଜିବା। ଦେଖନ୍ତୁ, ରସୁଣ ଏବେ ଜାରି ହେଇଗଲାଣି। ଯେଉଁ ଧନିଆ ପତ୍ର ଆମେ ଗୋଳେଇକି ରଖିଥିଲେ ସେଥିରେ ଦେଇଦେବା। ତାକୁ ଗୋଳେଇକି ଧନିଆ ପତ୍ରରୁ ପାଣି ମରିବା ଯାଏଁକେ ଫୁଟେଇବା। ସେ ଜଲ୍ଦି ସିଝିବା ପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ଇଏ ସବୁ ସିଝିଗଲାଣି, ତା'ର ତେଲ ବାହାରି ଆସିଲାଣି। ଯେଉଁ ମସଲାକୁ ଆମେ ଚୁରିକି ରଖିଥିଲେ ତାକୁ ସେଥିରେ ପକାଇଦେବେ। ମସଲାକୁ ପଛରେ ପକାଇବେ, ନହେଲେ ବହୁତ ପିତା ହେଇଯିବ। ଦେଖନ୍ତୁ ଏବେ
ଦେଖନ୍ତୁ, ଆଚାର ଏବେ ହେଇଗଲାଣି। ଖାଆନ୍ତୁ, ମଜା ନିଅନ୍ତୁ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।